ବିଦ୍ୟୁତ କର୍ମଚାରୀଙ୍କ ଦବଙ୍ଗଗିରି। ଗୁରୁବାର ଦିନ ଦିଗପହଣ୍ଡି ଏନ୍ଏସି 1 ନମ୍ବର ୱାର୍ଡର ଭୀମ ଦୋରାଙ୍କ ଘରେ ଭଡ଼ାରେ ରହୁଥିବା ଲୋକଙ୍କ ଉପରେ ଦିଗପହଣ୍ଡି ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଅଣଓଡ଼ିଆ କର୍ମଚାରୀଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଥିଲା। ଏପରିକି ଭଡ଼ାଟିଆ ମହିଳାଙ୍କୁ କର୍ମଚାରୀ ଜଣଙ୍କ ଠେଲାପେଲା କରିବା ସହ ଦୁର୍ବ୍ୟବହାର କରିଥିବା ଯୋଗୁଁ ଏହାର ପ୍ରତିବାଦରେ ଅଞ୍ଚଳବାସୀ ବିଦ୍ୟୁତ ଟିପିଏସ୍ଓଡିଏଲ୍ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିଯୋଗ କରିଥିଲେ। ଏହାପରେ ଉକ୍ତ ଅଣଓଡ଼ିଆ କର୍ମଚାରୀ ଜଣଙ୍କ ନିଜ ଭୁଲ ବୁଝି କ୍ଷମା ପ୍ରାର୍ଥନା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ସୂଚନା ପ୍ରକାରେ ଭୀମ ଦୋରାଙ୍କ ଭଡ଼ା ଘର ବିଦ୍ୟୁତ ବିଲ୍ 7000 ଟଙ୍କା ଆସିଥିଲା। ଏହା ବାବଦରେ ସେ 4000 ଟଙ୍କା ବିଦ୍ୟୁତ ବିଲ୍ ପୈଠ କରିଥିଲେ ଏବଂ 3000 ଟଙ୍କା ବକେୟା ରହିଥିଲା। ଏହାପରେ ମଧ୍ୟ ବିଦ୍ୟୁତ କର୍ମଚାରୀମାନେ ତାଙ୍କ ଘରକୁ ଯାଇ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ପାଇଁ ଧମକ ଦେଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଅଣଓଡ଼ିଆ କର୍ମଚାରୀ ଉତ୍କ୍ଷିପ୍ତ ହୋଇ ଠେଲାପେଲା କରିଥିଲେ। ଏହାର ପ୍ରତିବାଦ କରି ପଦ୍ମନାଭପୁର ବିଜେପି ମଣ୍ଡଳ ସଭାପତି ସୀମାଞ୍ଚଳ ସାସମଲ, ଭୀମ ଦୋରା, ପ୍ରଭାତ କୁମାର ସେଠୀ ପ୍ରମୁଖ ଅଭିଯୋଗ କରିଥିଲେ।
ବୋଉ ଆଉ ମୋ ଭଉଣୀ ବାହାରେ, ଆମର ଗୋଟେ ଘର ବାହାରେ ଭିତରେ ଗୋଟେ ବାରଣ୍ଡା ଅଛି, ସେଇଠି ବସିଥିଲେ, କଥା ହେଉଥିଲେ। ହଠାତ୍ ଗୋଟେ ବିହାରୀ ଲୋକ ଆଉ ତା ପଛକୁ ଆଉ କେତେ ଜଣ ଆସିଲେ, ଷ୍ଟାଫ୍ ନା କ'ଣ ସେ ତାଙ୍କର ମୁଁ ଜାଣିନି। ସେ ବିହାରୀ ଲୋକଟା ଆସିକି, ଅଣ ଓଡ଼ିଆ ଯିଏକି, ସେ ହିନ୍ଦୀରେ ହିଁ କଥା ହେଉଥିଲା। ସେ ବର୍ତ୍ତମାନ ଆମର ଅପା ଆଉ ମାଆଙ୍କୁ ମିସବିହେଭ୍ କଲା। ମିସବିହେଭ୍ କରିକିରି ଓଡ଼ିଆରେ ଅଣ ଓଡ଼ିଆ ଅଲଟା ଭାଷା ବ୍ୟବହାର କରିକି ଦେହରେ ହାତ ଦେବାକୁ ଟଚ୍ କରୁଥିଲା। ଆମେ ମୁଁ ପାଟିତୁଣ୍ଡ, ତାଙ୍କୁ କହିଲା, "काट देंगे, स्टाफ है, हम इलेक्ट्रिक डिपार्टमेंट का स्टाफ है, कौन सा डिपार्टमेंट हम मालूम नहीं है।" उसका I card कुछ नहीं है, ମାତ୍ର ତାର କିଛି ନଥିଲା, ଖାଲି ହିନ୍ଦୀରେ ଆଗା କଥା ହେଉଥିଲା। "हम स्टाफ है, आपका काट देंगे, आपका ओनर को बुलाओ, इतना फाइन है क्यों?" ମୁଁ କହିଲି, ଆମକୁ ମାଗିଲା ନମ୍ବର ଓନରର, ଆମେ ଭଡ଼ା ରହୁଛୁ ସେଇଠି, ଓନର ନାହିଁ। ମୁଁ କହିଲି ନାହିଁ। କହିଲା ପରେ ବି ସିଏ କହିଲା, "କାଟ ଦେंगे अभी।" କ'ଣ ଗୋଟେ ଆଣିଥିଲା କାଟିବାକୁ କହୁଥିଲା। ମୁଁ କହିଲି, ଆମର ତ ଏବେ କରେଣ୍ଟ ପଳେଇଗଲା, ଆମେ କେମିତି କରୁ? ତାଙ୍କ ଆମ ଓନର ଆସିବେ, ଆପଣ ଯେତେ ବିଲ୍ ଅଛି ସେତେ ବାନ୍ଧିଦେବେ। କିଛି ନାଇଁ, हम कुछ मालूम नहीं है, କିଛି ନାହିଁ, हम କାଟ नहीं ଦେंगे। ଆମ ଅପଡ଼ା ଥିଲେ, ତାଙ୍କ ସହିତ କଥା ହେଲେ କ'ଣ ତାଙ୍କୁ ମିସବିହେଭ୍ କଲା। କହିଲା, ତମେ ଇଆଡ଼େ ସିଆଡ଼େ କହିଲା, ସେ ଭାଷା କହିଲା, ମା ଭାଷାରେ ଏମିତି ତାଙ୍କର ହିନ୍ଦୀର ଭାଷା କହିଲା। ହେଲେ ଆମ ଅପା ପାଟିତୁଣ୍ଡ ସରିଲେ, ମୁଁ ଶୋଇଥିଲି, ପଳେଇଲି ବାହାରକୁ। ମୁଁ ଭିଡ଼ିଓ କଲାବେଳେ ସେ ମୋତେ ହାତ ଉଠେଇଲେ, ମୁଁ ଭିଡ଼ିଓ କରୁଛି। ସେ ଉଚ୍ଚ ଭାଷାରେ କହିକି ତା ପ୍ରୋନାଉନ୍ସିଏସନ୍ ଭଲ ହେଉନି ଓଡ଼ିଆରେ, ହେଲା, ଓଡ଼ିଆରେ ଆଉ ହିନ୍ଦୀରେ ପୁରା ଇଏ କରିକି ଆମକୁ ବାଡ଼େଇକି ପଳେଇ ଯାଇଛି, ଆମକୁ ଠେଲା ପେଲା କରିକି।
କର୍ମଚାରୀର ଗୋଟେ ପ୍ରକାର ଗୁଣ୍ଡାଗିରି କହିପାରିବା କି ଆମେ ଏଇଟାକୁ?
ସେଇଟା ଆଉ କ'ଣ, ସେ ଅଣଓଡ଼ିଆ ମାନେ, ଆମ ଓଡ଼ିଆ ଷ୍ଟାଫ୍ ଠିକ୍ ଅଛନ୍ତି, କିନ୍ତୁ ସେ ଅଣଓଡ଼ିଆକୁ ତାଙ୍କ ଆଗକୁ ରଖିକି ସେ ପ୍ରକୃତରେ ଓଡ଼ିଆ ଲୋକମାନଙ୍କୁ ଧରିକି ଆସିକି ଆମକୁ ପଚାରିକି ଆମେ ଠିକ୍ ଜାଣିପାରୁ ତଥ୍ୟ। ଆଉ I card ବି ସେମାନେ ପକାଉନାହାନ୍ତି, କିଏ ଘରେ ନଥାଉଛନ୍ତି।
ହେଲେ ପରିବାର ଆପଣଙ୍କର ଯୋଉ ମହିଳା ଘରେ ଅଛନ୍ତି ପରିବାର ଭାଷା ନ ବୁଝିପାରି ଏସବୁ ଅସୁବିଧା ହେଇଛି।
ବର୍ତ୍ତମାନ ଡରିକି ଅଛନ୍ତି। ଆଉ କ'ଣ, ଆମର ଓଡ଼ିଆରେ ସିନା କଥା ହେଲେ, ତାଙ୍କ ଓଡ଼ିଆ ଷ୍ଟାଫ୍ ପଠେଇଲେ ସିନା ଆମେ ବୁଝିପାରିବା, ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିଛି କି କେଉଁ ଡିପାର୍ଟମେଣ୍ଟ ଆସିଛି, କେଉଁ ଡିପାର୍ଟମେଣ୍ଟ ଆମେ ଜାଣିପାରିବା କି ନହେଲେ ଆମ ଭାଷାଟା ଠିକ୍ କଲେ ଜଣେ ବୁଝିବ। ଆମ ଅପା ଧିଅରେ ରହୁଛନ୍ତି, ତାଙ୍କେ ହସୁଛନ୍ତି, ୟା ଅର୍ଥ କ'ଣ? ନାଇଟ୍ ପିନ୍ଧିଥିଲେ, ଆମର ମା ଅଛନ୍ତି।
ଖରାପ ନଜର ଦେଖୁଛନ୍ତି କହିପାରିବା?
ହଁ, ସେଇଟା ଆଉ ସେଥିପାଇଁ ତ ଆମେ ରେଇଜଲୁ ନା, କାହିଁକି ନହେଲେ ରେଇଜଲୁ? ହାତ ଦେବାକୁ ଚେଷ୍ଟା କରୁଛୁ, ଆମକୁ ହାତ ଦେଲେ ଚଳିବ, ଆଉ ଏକଲା ଦେଖିକିରି ହାତ ଦେଖିଲେ ହବ କି?
ତାହେଲେ ଫୋନ୍ରେ ତାଙ୍କ କଥା ହେଲେ, ମୁଁ କହିଲି ଠିକ୍ ଅଛି, ମୁଁ ଆସୁଛି, କ'ଣ ଡ୍ୟୁ ଥିଲେ କ୍ଲିୟର କରିବା। ମୁଁ କାଲି ବାନ୍ଧି ଦେଇଛି ପଇସା 4000 ଟଙ୍କା କାଲି ବାନ୍ଧି, ଆଉ ଯାହା ଅଳ୍ପ ଥିବ ନେକ୍ସଟ ବିଲ୍ ଆଇବ ବାନ୍ଧିବି, ନହେଲେ ବାନ୍ଧିଦିଅ ବୋଲି ମଧ୍ୟ କ୍ଲିୟର କରିଦେବୁ ବୋଇଲେ। ଏ କହିବା ସତ୍ତ୍ୱେ ସେଇଠି ଆମର କିଏ ନଥିଲୁ, ଲେଡ଼ିସ୍ ମାନେ କେଉଁଠି ବିହାରର ଲୋକ, ଓଡ଼ିଆ ସେମାନେ ଜାଣୁନାହାନ୍ତି। ସେ ଯାଇକିରି ଓଲଟା ସୋଲଟା ଭାଷା କହିଲେ, ତାଙ୍କୁ ତା ଉପରେ ହାତ ଏମିତି ଦେଖେଇକିରି ମିସବିହେଭ୍ କରୁଛନ୍ତି।
ଘରେ ମହିଳା?
ମହିଳାକୁ।
ଦୁଇଟା ଲେଡ଼ିସ୍।
ଏ ମାନେ କେତେ ଦୂର ଆମର, ଆମେ ସବୁବେଳେ ତ ଘରେ ରହିବୁନୁ, ଯାହା ଯୋଉ କାମରେ ଯାଉ ଯିବେ, କେତେ ଦୂର ସୁରକ୍ଷିତ ଏମାନଙ୍କ ଇଏ ବିହାରୀ ଷ୍ଟାଫ୍ ଯୋଉ ଅଛନ୍ତି, ଯାହାଫଳରେ ଓଡ଼ିଆ ଲୋକ ଆସିବେ, କ'ଣ କହିବେ ସେମାନେ ଲେଡ଼ିସ୍ ବୁଝିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।